ବିଲୁପ୍ତ ହୋଇଯାଉଥିବା ଜନ୍ତୁ ଏବଂ ପ୍ରଜାପତିଙ୍କ ରକ୍ଷା ପାଇଁ ଏବେ ବିହାରରେ ଆରମ୍ଭ ହୋଇଛି ଅଭିଯାନ। ସମସ୍ତ ଜିଲ୍ଲାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଏନେଇ ଗଠନ ହୋଇସାରିଛି କମିଟି। ଏବେ ଯେଉଁ ବ୍ୟକ୍ତି ପ୍ରଜାପତିଙ୍କୁ ମାରିବେ କିମ୍ବା ତାଙ୍କୁ ନେଇ ବ୍ୟବସାୟ କରିବେ, Bihar State Biodiversity Board Act ହିସାବରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। କହିବାକୁ ଗଲେ, ଯଦି ଏହାକୁ କଡ଼ାକଡ଼ି କରାଯାଏ, ତେବେ ବନ୍ୟପ୍ରାଣୀ, ଘରୋଇ ପଶୁ, ବିଲୁପ୍ତ ହେଉଥିବା ପ୍ରାଣୀ ଏବଂ ଔଷଧୀୟ ବୃକ୍ଷଗୁଡ଼ିକର ସଂରକ୍ଷଣ ହୋଇପାରିବ। ଏପ୍ରିଲ ମାସରୁ ଏନେଇ କାମ ଆରମ୍ଭ ହେବ, ଯେଉଁଥିପାଇଁ ରାଜ୍ୟରେ ଏବେ ଯାଏଁ ପ୍ରାୟ 50,000ରୁ ଅଧିକ ଲୋକଙ୍କୁ ସଦସ୍ୟ କରାଯାଇଛି। ଆଗକୁ ମଧ୍ୟ ସଦସ୍ୟତା ଅଭିଯାନ ଜାରି ରଖି ଆହୁରି ଅନେକ ଲୋକଙ୍କୁ ଏଥିରେ ଯୋଡ଼ାଯିବ। ଏବେ ବନ ଏବଂ ପର୍ଯ୍ୟାବରଣ ବିଭାଗର ଅଧିକାରୀମାନେ କଡ଼ାକଡ଼ି ଏହାକୁ ମନିଟରିଂ କରିବେ। ଏକ ବଡ଼ ଚେନ୍ କରାଯାଇ ବନ୍ୟପ୍ରାଣୀକୁ ସୁରକ୍ଷିତ ରଖିବା ଅଭିଯାନ ଜାରି ରହିବ। ଜଣେ ଅଧିକାରୀଙ୍କ କହିବା ହିସାବରେ, ଗତ 10 ବର୍ଷରେ ପ୍ରଜାପତିମାନେ ବିଲୁପ୍ତ ହେବାକୁ ଲାଗିଛନ୍ତି। ଆଉ ଯଦି ଏମିତି ଆଗକୁ ଜାରି ରହେ, ତେବେ ନୂଆ ପିଢ଼ିଙ୍କ ପାଇଁ ପ୍ରଜାପତି ଦେଖିବା ଦୁର୍ଲଭ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।